ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଏକ ତରଫା ପ୍ରେମ। ସବୁଦିନ ଭଳି ତରତର ହୋଇ ଘର ସବୁ କାମ ସାରି ବାହାରିବା ପାଇଁ ପ୍ରସ୍ତୁତ ହେଉଥାଏ। ଗୋଟିଏ ଈଷତ୍ ନୀଳ ରଙ୍ଗର ଶାଢ଼ୀ, ଈଷତ୍ ଗୋଲାପି ରଙ୍ଗର ଲିପଷ୍ଟିକ୍ ପଡ଼ିଥାଏ, ଈଷତ୍ ନୀଳ ରଙ୍ଗର ମାଚିଂ ବ୍ଲାଉଜ। ଡ୍ରେସ୍ ପିନ୍ଧିବା ବହୁତ ସୁବିଧା। ଶାଢ଼ୀ ପିନ୍ଧିବାକୁ ସମୟ ଲାଗେ, ତଥାପି ଅନୁଷ୍ଠାନର ରୀତି ନିୟମ ମାନିବାକୁ ଚଳିବ। ସକାଳର କାମ ଭିତରେ ମଣିଷ ପୁରା ପ୍ୟାକ୍, ପୁଣି ଏଇ ଶାଢ଼ୀ ପିନ୍ଧା। ଯାହା ବି ହେଉ, ଜୀବନର ଗୋଟେ ଏମିତି ପରିବର୍ତ୍ତନ ଆସିଗଲା ଯେ ସବୁ କଥା ନିଜକୁ ଆଡ଼ଜଷ୍ଟ ଓ କମ୍ପ୍ରମାଇଜ୍ କରିବାକୁ ପଡ଼େ। ଭାବରେ ସବୁ କ୍ଷେତ୍ରରେ ଯିଏ ଯେତେବେଳେ ନୀତି ନିୟମରେ ନିଜକୁ ବାନ୍ଧି ଅନୁଶାସିତ ଭାବେ ଚାଲେ, ସେତେ ସଫଳ। ନିଜକୁ ଖୁସି ଓ ଶାନ୍ତିରେ ରଖିବାକୁ ସହିତ ସବୁ ହେଲେ ସମସ୍ତଙ୍କ ଯୋଗରେ ପାଦ ମିଶାଇ ଚାଲିବାକୁ ହୁଏ। ରିଚା ସବୁ ପିନ୍ଧାପିନ୍ଧି ସାରିଲାଣି। ମୁହଁରେ କିଛି ସଜା ହେବ ଆଉ କାନରେ କେବଳ କାନଫୁଲ ଲଗାଇବାକୁ ବାକି ଅଛି। ଗୋଟିଏ କାନରେ କାନଫୁଲଟିକୁ ଲଗେଇ ସାରି ଆଉ ଗୋଟେ କାନରେ ଫୁଲକୁ କାନରେ ଲଗେଇ ତରତର ଭାବରେ କାନ୍ଥରେ ଥିବା ଘଣ୍ଟାକୁ ଦେଖିଲା ବେଳକୁ 6:30 ବାଜି ସାରିଲାଣି। ସମୟ ପୂର୍ବରୁ, ମାନେ 7ଟା ପୂର୍ବରୁ ପହଞ୍ଚିବାକୁ ହେବ। କି ବ୍ୟସ୍ତତା ଜୀବନ! ନିଜ ପ୍ରିୟର ସାଥୀ ଦୁଇ ଚକିଆ ଯାନର ଚାବିକୁ ଡ୍ରରୁ ବାହାର କରି ଘରୁ ବାହାରି ବ୍ୟାଗରେ ଗାଡ଼ି ବ୍ୟାଗରେ ଟାଙ୍ଗି ବାହାର ପଟେ ତାଲାଟିଏ ମାରି ଯିବାକୁ ହେବ। ଘରରେ ସବୁ ଶୋଇଛନ୍ତି। ଏବେ ସକାଳୁ ବାବୁମାନେ ଉଠିବେ ନାହିଁ। ସମସ୍ତଙ୍କ ପାଖରେ ଚାବି ଅଛି, ଚିନ୍ତା ନାହିଁ। ସକାଳର ସୁଲୁସୁଲିଆ ଥଣ୍ଡା ପବନ ମୁହଁରେ ବାଜୁଥାଏ। ଓଃ, ମଣିଷ ଟିକେ ଶାନ୍ତିରେ ଯାଇପାରିବ। ନିଜ ବ୍ୟାଗଟାକୁ ଗାଡ଼ି ଆଗରେ ଝୁଲାଇ ଦେଇ ଶାଢ଼ୀର କାନିଟାକୁ ଅଣ୍ଟାରେ ଖୋସି ଦେଇ ରିଚା ଗାଡ଼ି ଷ୍ଟାର୍ଟ କଲା। ଥଣ୍ଡା ଥଣ୍ଡା ସକାଳ ପାଗର ମନଲୋଭା ପରିବେଶରେ ଯିବା ବାଟରେ ଟିକିଏ ଆଶ୍ୱସ୍ତ ଲାଗିଲା। ବାଟରେ ଲୋକଙ୍କ ସକାଳୁଆ ଚାଲି, କେହି କେହି ବ୍ୟାୟାମରେ ବ୍ୟସ୍ତ। ଯାହା ବି ହେଉ, ସବୁକୁ ପଛରେ ଛାଡ଼ି ନିଜ କର୍ମସ୍ଥଳରେ ଠିକ୍ ସମୟରେ ପହଞ୍ଚିବାର ଚେଷ୍ଟା ବାଟ ସାରା ଭାବୁଥାଏ ରିଚା। ଏପଟେ ଘରର ସବୁ ଦାୟିତ୍ୱ, ଦୁଇଟି ଛୁଆଙ୍କ ପାଇଁ ଟିଫିନ୍ ଦେବା, ପୁଣି କାମ ସାରି ଅଫିସରୁ ଫେରିଲା ବେଳେ ଗୋଟେ ପରେ ସେତେବେଳେ ଖରାବେଳ ଖାଇବା ପାଇଁ ପ୍ରତିଦେବ ଜଗି ବସିଥିବେ। ଏ ପରିଶ୍ରମ କରି ଅଫିସରୁ କାମ ସାରି ପୁଣି ଆସି ତରତର ହୋଇ ରୋଷେଇ। ରିଚା ମନକୁ ମନ କହୁ ହେଉଥାଏ, କି କଷ୍ଟ ଜୀବନ! ଯେଉଁ ଝିଅ ନିଜ ଦିନେ ନିଜର ଲୁଗା ବି ଦିନେ ସଫା କରିନି, ନିଜ ଅଇଁଠା ବାସନ ଉଠେଇ ନଥିଲା, ତା ଜୀବନରେ ଏପରି ପରିଶ୍ରମ। ଛାଡ଼, ଏସବୁ କଥା ଭାବି ଲାଭ କ'ଣ? ବଞ୍ଚିବା ପାଇଁ ତ ସଂଘର୍ଷ କରିବାକୁ ହେବ। ନିଜ ପାଇଁ ନହେଲେ ନାହିଁ, ଦୁଇ ଛୁଆଙ୍କ ପାଇଁ ଲଢ଼ିବାକୁ ହେବ। ବାପା ମା ଦୁଇ ଜଣ ଯଦି ପରସ୍ପର ଭିତରେ ବାଦ ବିବାଦ ହେଇ ଯୁକ୍ତିତର୍କ କରି ନିଜର ନିଜର ସ୍ୱାର୍ଥ ଦେଖିବେ, ପିଲାମାନଙ୍କ ଜୀବନ ନଷ୍ଟ ହେଇଯିବ। ଏମିତିରେ ପତିଦେବ ତ ନିଜ ଖୁସି, ନିଜ ସ୍ୱାର୍ଥ ଛଡ଼ା ଆଉ କିଛି ଦେଖନ୍ତି ନାହିଁ। ପୁଣି ମନକୁ ବୁଝେଇ ଚାଲିଯାଏ, ନା ନା, ସେମାନେ ତ ସେମିତି ନୁହନ୍ତି, ସେ ବହୁତ ଭଲ, ସେ ବିଚାରା କ'ଣ କରିବ? ଚେଷ୍ଟା କରି ମଧ୍ୟ ନିଜ ପରିବାର ଲୋକ ବୁଝନ୍ତିନି। ସେ ମଧ୍ୟ ପର୍ଯ୍ୟନ୍ତ ଚେଷ୍ଟା କରି ରୋଜଗାର କରି ହେଉଛନ୍ତି। ଯାହା ବି ହେଉ, ଦୁଃଖ ଭିତରେ ଖୁସି। ରିଚା ଓ ସୀମାନ୍ତ ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଆନ୍ତି। ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା। ଯେତେ ଅଭାବ ଅସୁବିଧା ଦୁଃଖ ହେଲେ ମଧ୍ୟ ଦୁହିଁଙ୍କ ଭିତରେ ଥିବା ବିଶ୍ୱାସ, ବୁଝାମଣା ଓ ପ୍ରେମ ଯନ୍ତ୍ରଣାର ମଲମ ଭଳି କାମ କରେ। ନିଜ ପରିବାରର ଖୁସି ପାଇଁ ପରିଶ୍ରମ କରିବା କିମ୍ବା କଷ୍ଟ କରିବା ଖୁସିର କଥା। କଥାରେ ଅଛି, ପରିଶ୍ରମର ଫଳ ମିଠା। କଷ୍ଟ କଲେ କୃଷ୍ଣ ମିଳେ। ନିଶ୍ଚୟ ଦିନେ ନା ଦିନେ ପରିସ୍ଥିତି ସୁଧୁରିବ। ସବୁ କେବଳ କ'ଣ ଏମିତି ରହିବ? ଦୁଃଖ ପରେ ସୁଖ ଆସେ। ଏବେ ବଳ ଓ ବୟସ ଅଛି, ଏ ମଣିଷ ପରିଶ୍ରମ କରିବନି ତ କେବେ କରିବ? ଖାଇଲେ, ବସି ଗପିଲେ, ମଜାକ ମସ୍ତିରେ ସମୟ ବିତେଇଲେ ଲାଭ କ'ଣ? ସୃଷ୍ଟିର ନିୟମରେ ସମସ୍ତେ ବନ୍ଧା। ଅତି ଛୋଟରୁ ଛୋଟଟା ପ୍ରାଣୀ ମଧ୍ୟ ନିଜେ ପରିଶ୍ରମ କରି ନିଜ ପାଇଁ ଖାଦ୍ୟ ସଂଗ୍ରହ କରେ। ଜୀବନ ଓ ଜୀବିକାର ସଂଘର୍ଷ ବିଷୟରେ ସମସ୍ତେ। ପିମ୍ପୁଡ଼ିଟିଏ ହେଉ ହେଲେ ମଧ୍ୟ ନିଜ ପାଇଁ ପରିଶ୍ରମ କରେ। ଶକ୍ତିଶାଳୀ ସିଂହଟିଏ ମଧ୍ୟ ବସି ରହିଲେ ଖାଇବାକୁ ପାଏ ନାହିଁ, ତାକୁ ମଧ୍ୟ ପରିଶ୍ରମ କରି ଶିକାର କରିବାକୁ ପଡ଼େ। ଏମିତି ଭାବି ଭାବି ନିଜର ଦୁଇଚକିଆ ଯାନ ଆସି ସ୍କୁଲ ଗେଟ୍ ପାଖରେ ପହଞ୍ଚିଗଲା। ସଙ୍ଗେ ସଙ୍ଗେ ଗାଡ଼ିକୁ ରଖିଦେଇ ତରତର ହେଇ ଠିଆ ହେଇ ପଡ଼ିଲା। ନିଜ ଭ୍ୟାନିଟିରୁ ରୁମାଲଟିକୁ କାଢ଼ି ମୁହଁଟିକୁ ଟିକେ ଛାପିଦେଲା। କିଛି ବୁନ୍ଦା ଝାଳ କାନ ମୂଳ ଦେଇ ବାହାରି ଆସୁଥାଏ। ପୋଛି ସାରି ଟିକେ ଆଶ୍ୱସ୍ତ ଅନୁଭବ କଲା। ପାଣି ବୋତଲଟି ବ୍ୟାଗରୁ କାଢ଼ି ଦୁଇ ଢୋକ ପାଣି ପିଇ ନିଜକୁ ଟିକେ ଆଶ୍ୱସ୍ତ ଅନୁଭବ କଲା ରିଚା। ଠିକ୍ ସେତିକିବେଳେ ମେଞ୍ଚାଏ ଥଣ୍ଡା ପବନ ଆସି ମୁହଁରେ ପିଟି ହେଇ ଚାଲିଗଲା। କେଶକୁ ଇତସ୍ତତଃ କରିପକାଇଲା। ମୁହଁରେ ବିଛେଇ ହେଇ ପଡ଼ିଥିବା ଅସଜଡ଼ା କେଶକୁ ସୁନ୍ଦର ଗୋଲାପୀ ରଙ୍ଗର ନେଲପଲିସ୍ କାଢ଼ୁଥିବା ଆଙ୍ଗୁଠି ସଜାଡ଼ି ଦେଲା। ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ପିଲାଙ୍କ ସହିତ ନିଜର ମୂଲ୍ୟବାନ ସମୟରୁ କିଛି ବଞ୍ଚେଇବା ପାଇଁ।
କଷ୍ଟ ହେଉ ପଛେ କିଛି ଘଣ୍ଟା ପିଲାଙ୍କ ସହିତ ମନ ଖୁସି ହେଇଯାଏ। ଘରର ଚାରିକାନ୍ଥ ଭିତରୁ ବାହାରି ଆସି ଟିକେ ଅଲଗା ଲାଗେ। ପିଲାମାନେ ଯିଏ ଯାହା ଆସି ଗୁଡ୍ ମର୍ଣ୍ଣିଂ କହି ବ୍ୟସ୍ତ। ପିଲାଙ୍କ ବାପା ମାଆମାନେ ନମସ୍କାର, ଗୁଡ୍ ମର୍ଣ୍ଣିଂ କହିବା ବ୍ୟସ୍ତ। ରିଚା ମନର ଯନ୍ତ୍ରଣାର ଶାରୀରିକ କଷ୍ଟ ନିଜ ଭିତରେ ରଖି ହାସ୍ୟଟିଏ ହୋଇ ସକାରାତ୍ମକ ଭାବରେ ମୁଣ୍ଡଟିକୁ ଟୁଙ୍ଗାରି ଦେଉଥାଏ। କାହାକୁ ଉତ୍ତର ମଧ୍ୟ ଦେଉଥାଏ। ଏପଟେ ସମୟ 7ଟା ବାଜି 10 ମିନିଟ୍। ସ୍କୁଲ ବେଲ୍ ରିଙ୍ଗ ହେଲା। ସବୁଦିନ ଭଳି ପିଲାମାନେ ଯିଏ ଯୁଆଡ଼େ ଥିଲେ ଦୌଡ଼ି ଆସି ଧାଡ଼ି ବାନ୍ଧି ଠିଆ ହେଲେ। ଆଗରେ ଠିଆ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ଆଉ କିଛି ପିଲା ଆଗରେ ପ୍ରାର୍ଥନା ଗାଇବା ପାଇଁ। ସମସ୍ତେ ହାତ ଯୋଡ଼ି ଆଖି ବନ୍ଦ କରି ଠିଆ ହେଲେ। କିଛି ସମୟ ପରେ ଆରମ୍ଭ ହେଲା ପ୍ରାର୍ଥନା। କି ସୁନ୍ଦର ଅନୁଭୂତି, କି ସୁନ୍ଦର ପରିବେଶ। ସକାଳୁ ସକାଳୁ ଭଗବାନଙ୍କୁ ପ୍ରାର୍ଥନା କରିଲେ କି ଆନନ୍ଦ। ନିରୀହ ନିଷ୍ପାପ ପିଲାମାନେ ବଡ଼ ପାଟିରେ ସମ୍ମିଳିତ ଭାବରେ ଗାଉଥିବା ପ୍ରାର୍ଥନାରେ ପୁରା ପରିବେଶ ମହକି ଉଠୁଥାଏ। ସ୍କୁଲ ପାଖାପାଖି ଘରମାନଙ୍କୁ କିଛି ଲୋକ ସୁନ୍ଦର ପରିବେଶକୁ ଦେଖନ୍ତି, ଶୁଣନ୍ତି, ଗାଆନ୍ତି। ରିଚା ଠିଆ ହୋଇ ପ୍ରାର୍ଥନାରେ ମନ ଦେଉଥାଏ। ରିଚା ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ସବୁ ପିଲା ଆଖି ବନ୍ଦ କରି ପ୍ରାର୍ଥନାରେ ମଗ୍ନ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ ହେଲା ପିଲାଙ୍କ ପ୍ରାର୍ଥନା ଠିକ୍ ଭାବରେ ହେଉଛି କି ନାହିଁ ଦେଖିବା। ରିଚା ଗ୍ଲୋବ ହେଇ ଠିଆ ହେଇଥାଏ। ହଠାତ୍ ନଜର ପଡ଼ିଲା କେହି ଜଣେ ବ୍ୟକ୍ତି ସ୍କୁଲର ଗେଟ୍ ବାହାରେ ଠିଆ ହେଇଛନ୍ତି। ଲକ୍ ଦେଖୁଛି। ଚିହ୍ନା ଜଣା କେହି ମୁଣ୍ଡ ପୋତି ଗେଟ୍ ପାଖରେ ନିଜର ମୋବାଇଲକୁ ଜଣେ ପିଲା ବାପା ଭଳି କିମ୍ବା ଅଭିଭାବକ ଭଳି ଲାଗୁନଥିଲା। ତେବେ ଏବେ ପିଲାଙ୍କ ଭିତରୁ ସବୁ ଅଭିଭାବକଙ୍କୁ ମନେ ରଖିବା ସମ୍ଭବ ନୁହେଁ। ଛାଡ଼, ଯିଏ ହେଉନା କାହିଁକି, ପ୍ରାର୍ଥନା ସରିଲା ପରେ ଯାହାର କାମ ଥିବ ସେ ଆସି ପଚାରିବେ। ଏତେ ସମସ୍ୟା ଭିତରେ ଆଉ ବାଜେ କଥା ମୁଣ୍ଡରେ ପୂରାଇବା ଲାଭ ନାହିଁ। ପ୍ରାର୍ଥନା ସରିଲା। ଗେଟ୍ର ତାଲା ପଡ଼ିଥାଏ। ବ୍ୟକ୍ତି ଜଣକ ଚୁପ୍ ହୋଇ ଠିଆ ହେଇଥାନ୍ତି। ପ୍ରାର୍ଥନା ସରିଲା ବେଳକୁ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ନଜର ପଡ଼ିଗଲା ସେହି ବ୍ୟକ୍ତି ଜଣକ ଉପରେ। ପିଲାମାନେ ସବୁ ନିଜ କ୍ଲାସକୁ ଯିବେ, ପରେ ତାଲା ଖୋଲା ହେବ। ପିଲାମାନେ ଧାଡ଼ି ବାନ୍ଧି ନିଜ ନିଜ କ୍ଲାସକୁ ଗଲେ। ସେହି ବ୍ୟକ୍ତି ଜଣକ ବାହାରେ ଠିଆ ହୋଇ ବଡ଼ ପାଟିରେ "ଏକ୍ସକ୍ୟୁଜ୍ ମି ରଘୁ ମଉସା ଆଜ୍ଞା" କହି ତାଲା ଖୋଲିବାକୁ ଗଲେ। ରୀତା ନିଜ ପିଲାଙ୍କ ସହିତ କ୍ଲାସ୍ ମୁହାଁ ହୋଇଥାଏ। ପ୍ରିନ୍ସିପାଲ ମ୍ୟାଡ଼ାମ ରିଚାକୁ କହିଲେ, "Richa ma'am, please go to ask the person what the matter." ଅନ୍ୟମାନେ ମଧ୍ୟ ଯିଏ ଯାହା କ୍ଲାସ୍ ରୁମକୁ ଯିବାକୁ ପ୍ରସ୍ତୁତ ଥାନ୍ତି। ସମସ୍ତେ କିଛି ସମୟ ସେଠି ଠିଆ ହୋଇ ପଡ଼ିଲେ। ରିଚା ସେହି ବ୍ୟକ୍ତିଙ୍କୁ ହାତ ଠାରି ଡାକିଲା। ଡାକ ସାରିଲା ପରେ ବ୍ୟକ୍ତି ଜଣକ ରିଚା ପାଖକୁ ଆସିଲେ। ରିଚା କହିଲା, "Please come to the office room." ଏମିତି କହିବା ରିଚା ପାଟିରୁ ସରିନଥାଏ, ଅଜଣା ବ୍ୟକ୍ତି ଜଣକ ହଠାତ୍ ରୀତା ହାତ ଧରି ହେଲେ, "ରୀତା ତୁ? ମୋତେ ବହୁତ ଖୁସି ଲାଗିଲା। ଏଇ ବର୍ଷ ପରେ, ଏତେ ବର୍ଷ ପରେ ଦେଖାହେଲା। ମୋର ବଦଳି ହେଇଯାଇଛି। ମୁଁ ମାସେ ହେବ ଆସି ଏହି ସହରରେ ଅଛି।" ଅଜଣା ଲୋକଟି କହି ସାରି ଚାଲିଥାଏ। କିଛି ବୁଝିପାରୁନଥାଏ ରିଚା। ହାତଟିକୁ ଟାଣି ଆଣି ଆଶ୍ଚର୍ଯ୍ୟ ହୋଇ ଗୁଣୁଗୁଣୁଥାଏ। ରିଚାକୁ ଖରାପ ବି ଲାଗୁଥାଏ। ସମସ୍ତଙ୍କ ଆଖି ଆଗରେ ହାତ ଧରି, ପୁଣି ନିଜର ଅଫିସରେ ସମସ୍ତଙ୍କ ସାମ୍ନାରେ। କିଏ ସେ ଅଜଣା ବ୍ୟକ୍ତି? ହୁଏତ କେଉଁ ଅର୍ଥରେ ନେବ। ଅବଶ୍ୟ ରିଚା ବିଷୟରେ ସମସ୍ତେ ଜାଣିଛନ୍ତି। ସେ ଭାରି ସିଧା, ମୁହଁରେ ଜବାବ ଦିଏ। ରିଚା ପଚାରିଲା, "ଆପଣ କିଏ? ମୁଁ ଜାଣିପାରିଲିନି। ଏମିତି ହଠାତ୍ ହାତ ଧରିବା?" "ଓକେ, ଲିଭ୍ ଇଟ୍। କୁହନ୍ତୁ, କ'ଣ କହୁଥିଲେ?" ଉତ୍ତରରେ ଅଜଣା ବ୍ୟକ୍ତି ଜଣକ କହିଲେ ଚାଲିଥିଲେ, "ଆରେ, ତୁ କ'ଣ ମୋତେ ଚିହ୍ନି ପାରିଲୁନି? କେମିତି ନିଜ ସାଙ୍ଗମାନଙ୍କୁ ଭୁଲି ଯାଉଛୁ? ମୁଁ ପରା ଶାଶ୍ୱତ। ବିଶ୍ୱବିଦ୍ୟାଳୟର ଗୋଟେ ବିଭାଗରେ ଗୋଟେ କ୍ଲାସରେ ଆମେ ପଢ଼ୁଥିଲେ। ଅବଶ୍ୟ ତୁ ପଢ଼ୁଥିଲା ବେଳେ ମଧ୍ୟ ବେଶୀ କାହା ସହିତ କଥା କରୁନଥିଲୁ। ତଥାପି ଶାଶ୍ୱତ ବୋଲି ଜଣେ କିଏ ଥିଲା ସେ ସେମିତି କ'ଣ ମନେ ରଖିନୁ? ଥିଲେ ସେ କ୍ଲାସରେ ରିଚା ଟିକେ ଭାରି। ମନେ ପକାଇବାକୁ ଚେଷ୍ଟା କରି ନିଜ ମଥା ହାତଟିକୁ ରଖିଗଲା, ନା ନା, ଜାଣିପାରୁନି। କିଛି ସମୟ ପରେ, "ଆରେ ମନେ ପକା, କ୍ଲାସ୍ ଟପ୍ପର।" ଚୁପ୍ ରହିଲା ରିଚା। କିଛି ସମୟ ପରେ, "ସରି ସରି, ତୁ ଶାଶ୍ୱତ। ବହୁତ ପତଳା ଥିଲୁ, ମୋଟା ହେଇଯାଇଛୁ। ମୁଁ ଜାଣିପାରିଲିନି। ହଉ ଛାଡ଼, ଭଲ ହେଲା ଦେଖା ହେଇଗଲା।" ସ୍ମିତ ହାସଟିଏ ଦେଇ ରିଚା କହିଲା, "ଏବେ କହ, କ'ଣ କାମ ଥିଲା? କ୍ଲାସ୍ ଟାଇମ୍ ଅଧିକ ହେଲାଣି। କ୍ଲାସ୍ରେ ପିଲାମାନଙ୍କ ପାଖରେ ଆୟବ ଜଗିଛି। ପ୍ରିନ୍ସିପାଲ ମ୍ୟାଡ଼ାମ କହିଲେ ବୋଲି ମୁଁ ତୋ ସହିତ ଦେଖା ହେବାକୁ ଆସିଲି। ମୁଁ ଏବେ ଯିବି।" ଉତ୍ତରରେ ଶାଶ୍ୱତ କହିଲା, "ଝିଅର ଆଡ଼ମିସନ୍ ପାଇଁ ଆସିଥିଲି। ଏଇ ସହରରେ ସ୍କୁଲମାନଙ୍କ ବିଷୟରେ କିଛି ଜାଣିନି। ଭଲ ହେଲା ତୁ ଅଛୁ, ଆଉ କିଛି ଅସୁବିଧା ହେବ ନାହିଁ ମୋ ଝିଅର।" ରିଚା କହିଲା, "ଠିକ୍ ଅଛି ଶାଶ୍ୱତ, ତୁ କାଲି ଆସ। ମୁଁ ସବୁ କଥା ହେଇଯିବି। ତୁ କାଲି ଝିଅକୁ ନେଇ ଆସ, ଆଡ଼ମିସନ୍ କରେଇଦେବି।" ଠିକ୍ ଅଛି କହି ଶାଶ୍ୱତ କହିଲା, ତୋ ଫୋନ୍ ନମ୍ବର ଦେ। କହି ତରତର ହେଇ ଫୋନ୍ ନମ୍ବରଟା ଦେଇଦେଲା। ଆସୁଛି, ପ୍ଲିଜ୍ ଖରାପ ଭାବିବୁନି, ଡେରି ହେଲାଣି କହି ଚାଲିଗଲା କ୍ଲାସ୍କୁ। କେତୋଟି କ୍ଲାସ୍ ପରେ ଖାଇବା ପାଇଁ ରିଚା ବିଚାରି ହେଲା। ପ୍ରିନ୍ସିପାଲ ମ୍ୟାଡ଼ାମ ରିଚାକୁ ଡାକି ପଚାରିଲେ, ସେ ବ୍ୟକ୍ତି କିଏ, କ'ଣ କହୁଥିଲେ? ରିଚା କହିଲା, ମୁଁ ବିଲକୁଲ ଜାଣିପାରିଲିନି, ଚିହ୍ନି ପାରିଲିନି ମ୍ୟାଡ଼ାମ୍। କିଛି ସମୟ ପରେ ସେ ପରିଚୟ ଦେବାରୁ ମନେ ପକାଇ, ସେଥିରେ ମୋର ଜଣେ ବିଶ୍ୱବିଦ୍ୟାଳୟ ବନ୍ଧୁ। ସେ ମୋ ସହିତ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲା। ତା ଝିଅର ଆଡ଼ମିସନ୍ କରିବ। ସେ ଏତେ ମୋଟା ହେଇଯାଇଛି ଯେ ମୁଁ ତାକୁ ଚିହ୍ନି ପାରିଲି ନାହିଁ। ଏମିତି ସେ ମୋ ସହିତ ମିଶେ ନାହିଁ। ମୁଁ ମଧ୍ୟ ତା ସହିତ କଥାବାର୍ତ୍ତା କରେ ନାହିଁ। କହିବାକୁ ଗଲେ ଏମିତି ଗୋଟେ ଶ୍ରେଣୀ, ଗୋଟିଏ ବିଭାଗର ସାଙ୍ଗ ବୋଲି ଏମିତି ଦେଖା ହୁଏ। କିଛି ପଢ଼ା ବାବଦରେ ଆବଶ୍ୟକ ହେଲେ କଥା ହୁଏ। ପ୍ରିନ୍ସିପାଲଙ୍କ ମ୍ୟାଡ଼ାମଙ୍କ ସହିତ ତ ରିଚାର ଭଲ ପଡ଼େ। ସେ ମଧ୍ୟ ହସିଦେଇ କହିଲେ, ହଁ, ସେମିତି ହୁଏ। ମୋର ମଧ୍ୟ ସାଙ୍ଗମାନଙ୍କର ହଠାତ୍ ମୁଁ ଜାଣିପାରେ ନାହିଁ। ବିବାହ ପରେ ତ ସବୁ ମନେ ରଖିବା ସମ୍ଭବ ହୁଏନି। ବ୍ୟସ୍ତବହୁଳ ଜୀବନରେ ତୁମେ କ'ଣ କରିବ ରିଚା? ରିଚା ଉତ୍ତର ଦେଲା। ମୁଁ କହିଲି, ହଉ ଠିକ୍ ଅଛି, କାଲି ଆସନ୍ତୁ। ହଁ, ଠିକ୍ ଅଛି, ତୁମେ ଟିଫିନ୍ ଖାଇନିଅ, ମୁଁ ଗୋଟେ ରାଉଣ୍ଡରେ ଯାଉ ଆସୁଛି। ପ୍ରିନ୍ସିପାଲ ମ୍ୟାଡ଼ାମ୍ ବାହାରିଲେ ସ୍କୁଲ ପରିଦର୍ଶନ ପାଇଁ। ରିଚା ନିଜ ଟିଫିନ୍ ଖାଇବା ପାଇଁ ଷ୍ଟାଫ୍ କମନ୍ ରୁମ୍କୁ ଗଲା। ସେଠାରେ ମଧ୍ୟ ସବୁ ସାଙ୍ଗମାନେ ପଚାରିଲେ। ସରଳ ଓ ନର୍ମ ଭାବରେ ରିଚା ଉତ୍ତର ଦେଲା, ସେ ମୋର ଜଣେ ବିଶ୍ୱବିଦ୍ୟାଳୟ ପଢ଼ୁଥିବା ବନ୍ଧୁ। ତା ଝିଅର ଆଡ଼ମିସନ୍ ପାଇଁ ଆସିଥିଲେ। ପୁଣି ସ୍କୁଲ ବେଲ୍ ରିଙ୍ଗ ହେଲା। ଇଏ ଯାହା କ୍ଲାସ୍କୁ ଚାଲିଲେ। କିଛି ସମୟ ପରେ ସ୍କୁଲ ଛୁଟି ହେଲା। ପୁଣି ଘର ମୁହାଁ ସମସ୍ତେ। ରିଚା ଘରେ ଆସି ପହଞ୍ଚିଲା। ପୁଣି ଘର କାମରେ ବ୍ୟସ୍ତ। କୌଣସି ବାଜେ କଥା ମୁଣ୍ଡରେ ପୂରେଇବାକୁ ସମୟ ନଥାଏ କି ଇଚ୍ଛା ନଥାଏ। ଭାରି ସଂଘର୍ଷମୟ ଜୀବନ। ରିଚା ଭାବେ, ଦିନରେ 24 ଘଣ୍ଟା ନ ହୋଇ 48 ଘଣ୍ଟା ହେଇଥାନ୍ତା କି? ମଣିଷ ଟିକେ ଶାନ୍ତିରେ ସବୁ କାମ କରିପାରନ୍ତା। ସମୟ ଏତେ ଶୀଘ୍ର କେମିତି ଚାଲିଯାଏ ରିଚା ଜାଣିପାରେନା। ନିଜ ପାଇଁ ଭାବିବାକୁ ସମୟ ନଥାଏ। ରୋଷେଇ ସରିଲା। ରିଚା ନିଜ ପତିଦେବଙ୍କ ସହିତ ବସି ଟିକେ ସମୟ ବିତେଇଲା। ପରେ ଖାଇ ବସିଲା। ରିଚା କହିଲା, ଟିକେ ବିଶ୍ରାମ ନେଲା ପରେ ପୁଣି ପିଲାମାନେ ସ୍କୁଲକୁ ଆସିବେ, ପୁଣି ଘର କାମ, ପୁଣି ସ୍କୁଲର କିଛି କାମ ବାକି ଅଛି। ସୀମାନ୍ତ ରିଚା କାନ୍ଧରେ ହାତ ପକାଇ କହିଲା, ସବୁ ଠିକ୍ ହେଇଯିବ, ବ୍ୟସ୍ତ ହୁଅନି। ମୁଁ ତୁମକୁ କଷ୍ଟ ବୁଝିପାରୁଛି, ହେଲେ କିଛି କରିପାରୁନି। ମୋ ଘର ଲୋକଙ୍କୁ ହେବା ଚେଷ୍ଟା କରୁଛି, କିନ୍ତୁ ସେମାନେ ବୁଝି ଅବୁଝା। ତୁମେ ବହୁତ କଷ୍ଟ ପାଉଛ, ବହୁତ ପରିଶ୍ରମ କରୁଛ, କିନ୍ତୁ ମୁଁ କିଛି କରିପାରୁନି। ମୁଁ ତୁମକୁ କିଛି ଦେଇ ବି ପାରୁନି। ରିଚା କହିଲା, ମୋର କିଛି ଦରକାର ନାହିଁ। ତୁମର ଏଇ ଟିକେ ଭଲ ପାଇବା ଥିଲେ ମୁଁ ଦୁନିଆର ସବୁ କିଛି ଜିତିଯିବି। ହଉ ଛାଡ଼ ସେ କଥା, ବହୁତ ହାଲିଆ ଲାଗୁଛ, ଚାଲ ଟିକେ ବିଶ୍ରାମ ନେବ। ରିଚା ଓ ତାର ସ୍ୱାମୀ ସୀମନ୍ତ ଦୁହେଁ କିଛି ସମୟ ବିଶ୍ରାମ ନେଲେ। କିଛି ସମୟ ପରେ ନିଦ ଭାଙ୍ଗିଲା। ରିଚା ଆଖି ଖୋଲି ଦେଖେ ଘଣ୍ଟାରେ ବେଳ 4ଟା ବାଜି ସାରିଲାଣି। ସୀମାନ୍ତର ପିଠିକୁ ଟିକିଏ ଆଉଁସି ଦେଇ କହିଲା, ଆରେ ବାବା ଉଠ। ଅଳସୁଆ ନିଦୁଆ ଆଖିକୁ ଅଧା ଖୋଲି ସୀମାନ୍ତ ରିଚା ମୁହଁକୁ ଚାହିଁ କହିଲା, ହଉ ଉଠୁଛି। ବଡ଼ ହାଇଟିଏ ମାରି ରିଚାକୁ ଟିକେ ଗେଲ କରି ସାରି ଉଠିଲା। ପିଲାମାନଙ୍କୁ ଆଣିବା ପାଇଁ ବାହାରିଲେ। କିଛି ସମୟ ପରେ ପିଲାମାନେ ଆସି ଘରେ ପହଞ୍ଚିଲେ। ସେମାନେ ସଫାସୁତୁରା ହେଇ ଖାଇସାରିଲା ବେଳୁ ଖେଳିବାକୁ ବାହାରିଲେ। ସୀମାନ୍ତ ଭୁଲି ଯାଇଛି ଶାଶ୍ୱତ ଦୂରରେ ନିଜ ନିଜର ରିଚା ଦୁହେଁ ବସି କିଛି ସମୟ ବିତାଇଲେ। ରିଚା ପୁରା ଭୁଲି ବିଷୟରେ କହିବାକୁ। ପିଲାମାନେ ସନ୍ଧ୍ୟାରେ ଆସି ସଫାସୁତୁରା ପଢ଼ିବାକୁ ଲାଗିପଡ଼ିଲେ। ରିଚା ସ୍କୁଲରେ ଥିବା ବାକି କାମ କିଛି ସୀମାନ୍ତଙ୍କୁ ରିଚାର ଅତି ପାଖରେ ବସି ଟିଭି ପରଦାକୁ ଅନେଇ ସମାଚାର ଖାଲି ଚାଲିଥାଏ। ଖାତା ଦେଖି ବସିଥାଏ। ର ନିବିଡ଼ ବନ୍ଧନ। ବିବାହ ପରେ ରିଚା ଓ ସୀମାନ୍ତ ପିଲାଦିନର ସାଙ୍ଗ। ଦୁହିଁଙ୍କ ଭିତରେ ନିର୍ଜୀବ ଜୀବନ ସାଥୀ ହୋଇ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଅଭାବ ଅସୁବିଧା, ଅନେକ ଆଘାତ ପ୍ରତିଘାତ ଭିତରେ ମଧ୍ୟ ଦୁହେଁ ଦୁହିଁଙ୍କ ପାଇଁ। କିଛି ସମୟ ପରେ ରିଚା ଫୋନ୍ ରିଙ୍ଗ ହେଲା। ରିଚା କହିଲା, ସୀମାନ୍ତ ପ୍ଲିଜ୍ ମୋ ଫୋନ୍ ଆଣିଦିଅ, ସେପଟ ରୁମ୍ରେ ଅଛି। ହଠାତ୍ ଠିକ୍ ହଉ ଠିକ୍ ଅଛି କହି ସୀମାନ୍ତ ମୋବାଇଲ ଆଣିଦେଲା। ସେତେବେଳକୁ ଫୋନ୍ କଟିଯାଇଥାଏ। କିଛି ସମୟ ପରେ ପୁଣି ଫୋନ୍ ରିଙ୍ଗ ହେଲା। ନୂଆ ନମ୍ବର ଦେଖି ରିଚା ପଚାରିଲା, ହ୍ୟାଲୋ, କିଏ କହୁଥିଲେ? ଉତ୍ତର ଆସିଲା, ଆରେ ମୁଁ ଶାଶ୍ୱତ କହୁଥିଲି। କ'ଣ ହେଲା? ଶାଶ୍ୱତ କହିଲେ, ଝିଅର ସେଇ ଆଡ଼ମିସନ୍ କଥା ବୁଝିଲୁ କି? ହଁ ବୁଝିଛି। କେତେ ଟଙ୍କା ମୁଁ ତତେ କାଲି ସବୁ କହିବି। ତୁ କାଲି ଅଫିସ୍ ଆସି କଥା ହେଇଯିବୁ। ମୁଁ ଟିକେ କୋଚିଂ କରିବି ପାଇଁ ଯିବି। କିଛି ସମୟ ପରେ ବାହାରିବି, ବ୍ୟସ୍ତ ଅଛି। ରାତି 9ଟା ପରେ ଫୋନ୍ କହି ଫୋନ୍ ରଖିଦେଲା ରିଚା। ନିଜ କାମରେ ବାହାରିଗଲା ରିଚା। ସବୁ କାମ ସାରି ଫେରିଲା ଘରେ। ରୋଷେଇ, ପିଲାଙ୍କ କାମରେ ଫୋନ୍ କରିବ ରିଚା ଭୁଲିଗଲା। ସବୁ କାମ ସାରି ପିଲାମାନେ ଶୋଇଯିବେ ପରେ ରିଚା ସୀମାନ୍ତ ଖାଇସାରି ବିଶ୍ରାମ ନେଲେ। ପ୍ରତିଦିନ ପରି ପୁଣି ସକାଳ ସଂଘର୍ଷ ପାଇଁ ବାହାରି ପଡ଼େ ଅଛି। ଶୋଇବା ପୂର୍ବରୁ ଟିକେ ସମୟ ମିଳେ ସୀମାନ୍ତ ସହିତ କିଛି ନିଜର ମନଖୋଲା କଥା କହିବା ଭୁଲି ଯାଇଥିଲି। ରିଚା କହିଲା ଶାଶ୍ୱତ ବିଷୟରେ। ସମସ୍ତେ କ୍ଲାସମେଟ୍, ତେଣୁ ସୀମାନ୍ତ ଭଲରେ ଜାଣିଛି ଶାଶ୍ୱତକୁ। ରିଚା ଏବଂ ସୀମାନ୍ତ ପିଲାଦିନର ସାଙ୍ଗ, ଦୁହେଁ ସ୍ୱାମୀ ସ୍ତ୍ରୀ। ରାତି 11ଟାରେ ଫୋନ୍ କଲ୍। ଶାଶ୍ୱତ ଫୋନ୍ ଆଣି ସୀମାନ୍ତକୁ ଦେଲା ରିଚାକୁ। ରିଚା କହିଲା, ହ୍ୟାଲୋ, ପୁଣି ଏତେ ରାତିରେ? ମୁଁ କହିଲି କାଲି ସବୁ କଥା ଆଡ଼ମିସନ୍ ବିଷୟରେ ଅଫିସରେ କହିବି ବୋଲି। ପ୍ଲିଜ୍, ଶାଶ୍ୱତ ଭଳି ହାଲିଆ ଲାଗୁଛି, ମୁଁ ସକାଳେ କଥା ହେବି। ଶାଶ୍ୱତ କହିଲା, ପ୍ଲିଜ୍ ମୋତେ କହିଦେ, ମୋ ଝିଅ ପାଇଁ ବହୁତ ଚିନ୍ତାରେ ଅଛି। ହଉ ଠିକ୍ ଅଛି କହି ଉତ୍ତରରେ ରିଚା ସବୁ କଥା ଆଡ଼ମିସନ୍ ବିଷୟରେ କହିଲା। ଆଉ ବେଶୀ ନ ଗପି କହିଲା, ହଉ ଠିକ୍ ଅଛି, ଫୋନ୍ ରଖ, ସକାଳେ ହେଲେ ସ୍କୁଲରେ ଦେଖାହେବା, ତୋ ଝିଅର ଆଡ଼ମିସନ୍ ହେଇଯିବ। ସୀମାନ୍ତ ମଧ୍ୟ ଶାଶ୍ୱତ ସାଙ୍ଗରେ ଅଳ୍ପ ସମୟ କଥା ହେଇ ଗୁଡ଼୍ ନାଇଟ୍ କହି ଫୋନ୍ କାଟିଦେଲା। ସକାଳ ହେଲା, ନୂଆ ଆଶା ନୂଆ ଆଲୋକ ନେଇ ସୂର୍ଯ୍ୟ ଉଦୟ ହେଲେ। ସବୁଭଳି ରିଚା ଘର କାମ ସାରି ପୁଣି ନିଜ କର୍ମକ୍ଷେତ୍ରକୁ ବାହାରିଲା। ଶାଶ୍ୱତ ଝିଅ ପାଇଁ ଏତେ ଚିନ୍ତା ବୋଲି କହୁଥିଲା, କିନ୍ତୁ ଆସିଲା ନାହିଁ। ରିଚା ଭାବିଲା ହୁଏତ କିଛି କାମରେ ବ୍ୟସ୍ତ ରହିଯାଇଥିବ। ଅଫିସ କାମ ସାରି ରିଚା ଘରକୁ ଫେରିଲା। ନିଜ କାମରେ ନିଜେ ବ୍ୟସ୍ତ ସ୍ୱାଭିମାନୀ ରିଚା କାହାର ନିଜସ୍ୱ କଥାରେ ମୁଣ୍ଡ ପୂରାଇବାକୁ ବେଶୀ ଭଲ ପାଏ ନାହିଁ। ରିଚା ଭାବିଲା ଥାଉ, ତାର ଦରକାର ହେଲେ ସେ ଫୋନ୍ କରିବ। ଏମିତିରେ ନିଜ ସମସ୍ୟା ନିଜକୁ ବଳେଇ ପଡ଼ୁଛି। ସବୁ କାମ ସାରି ଠିକ୍ ଶୋଇବାକୁ ଗଲାବେଳେ ଶାଶ୍ୱତ ପୁଣି ଫୋନ୍ କଲା। ସେତେବେଳକୁ ସମୟ ମଧ୍ୟ ଘଣ୍ଟାରେ 11:30। ରିଚା ମନ ଭିତରେ ରାଗ ବିରକ୍ତ ଭାବକୁ ରଖି ଉପରକୁ ହସିଦେଇ ମଜାଳିଆ ଢଙ୍ଗରେ କହିଲା, ଶାଶ୍ୱତ, ତୋର କ'ଣ ସମୟ ଜ୍ଞାନ ନାହିଁ? ଯେତେବେଳେ ତୋର ଇଚ୍ଛା ତୁ ଫୋନ୍ କରୁଛୁ ନା କ'ଣ? ଦିନସାରା କାମ କରି ହାଲିଆ, ମୁଁ ଶୋଇବାକୁ ଯାଉଛି। ସୀମାନ୍ତ କଥା ସଜାଡ଼ିବାକୁ ଯାଇ କହିଲା, ହଉ ହଉ, ବିରକ୍ତ ହୁଅ ନାହିଁ, କିଛି ସମୟ କଥା ହେଇ ମୋତେ ଫୋନ୍ ଦେଇଦିଅ, ମୁଁ କଥା ହେଇ ରଖିଦେବି। ଶାଶ୍ୱତ କଥା ହେଲା। କହିଲା ସେ ଅନ୍ୟ ସ୍କୁଲରେ ବୁଝି ସେଠି ଆଡ଼ମିସନ୍ କରିବ। ପ୍ରକୃତରେ ତାର କେବଳ କଥା ହେବାର ସୁଯୋଗ ଖୋଜିବା ଭଳି ମନ ହେଉଥିଲା। ରିଚା ଭାବିଲା, ହଉ ଛାଡ଼, ତ ମନରେ ଯାହା ଥାଉ, ମୋର ଏତେ ଜାଣିବା ଦରକାର ନାହିଁ। କି ଇଚ୍ଛା ଶାଶ୍ୱତର ରାତିରେ ଫୋନ୍ ଆସିବ ଦେଖି ରିଚା ବିରକ୍ତ ହେଉଥାଏ। ରିଚା ଦିନସାରା ପରିଶ୍ରମ କରି ଠିକ୍ ଶୋଇବାକୁ ଗଲାବେଳେ ଶାଶ୍ୱତ ଫୋନ୍ କରୁଥିଲା। ରିଚାକୁ ତା ସ୍ୱାମୀ ସୀମାନ୍ତ ବୁଝାଉଥିଲେ, ହଉ ଟିକେ କଥା ହେଇଯାଅ। ଶାଶ୍ୱତ ଝିଅର ଆଡ଼ମିସନ୍ କଥା ହେବା ବଦଳରେ ଆଉ କିଛି ମନରେ ଥିବା ଭଳି ଅନୁଭବ କଲା ରିଚା। କିଛି ସମୟ କଥା ହେଇ ରିଚା ଫୋନ୍ ରଖି ଶୋଇଗଲା। ନୂଆ ନୂଆ କିରଣର ବିଛେଇ ହୋଇ ପୁଣି ସୂର୍ଯ୍ୟୋଦୟ ହେଲା। ରିଚା ସବୁଦିନ ଭଳି କାମ ସାରି ଚାଲିଲା ନିଜ କର୍ମକ୍ଷେତ୍ର। ଶାଶ୍ୱତ ବେଳେବେଳେ ଫୋନ୍ କରେ। ଯେତେବେଳେ ଫୋନ୍ କରେ ଇଚ୍ଛା ନଥିଲେ ମଧ୍ୟ ରିଚା ଉଠାଏ। ବ୍ୟସ୍ତତା କର୍ମମୟ ଜୀବନ ଭିତରୁ ଟିକେ ସମୟ ବାହାର କରିବା ବହୁତ କଷ୍ଟ। ମୂଲ୍ୟବାନ ସମୟ ଭିତରୁ କିଛି ସମୟ ବାହାର କରି ବାଜେ କଥା ଶୁଣିବାର ଇଚ୍ଛା ନଥାଏ। କ'ଣ କରିବ, କେଉଁଠି ଅଛ, ଖାଇଲ କି, କେତେବେଳେ ଘରକୁ ଯିବ, ଏସବୁ ବାଜେ ପ୍ରଶ୍ନ ଉତ୍ତର ଦେବାକୁ ଇଚ୍ଛା ନଥାଏ ରିଚାର। ଅଧା ରାତିରେ ପରେ ଗୋଟେ ଅଜଣା ନମ୍ବରରୁ ଫୋନ୍ ଆସେ, କିନ୍ତୁ ଫୋନ୍ ଉଠାଇଲା ବେଳେ କଟିଯାଏ। ସେଇ ନମ୍ବରରେ ଚେଷ୍ଟା କରେ ମଧ୍ୟ କେହି ଉଠାନ୍ତି ନାହିଁ। ରିଚା ଭାରି ବିରକ୍ତ ହୁଏ। ସୀମାନ୍ତ ବି ରିଚା କହିଲେ ହଉ, ସମୟ ଉପରେ ଛାଡ଼ିଦିଅ। ନହେଲେ ସ୍ୱାମୀଙ୍କର ସହିତ ମୟ ଗଡ଼ି ଚାଲିଥାଏ। ଦିନ ରିଚା ତାର ପରିବାରକୁ ନେଇ କାଳିଆ ଦର୍ଶନରେ ଯାଇଥିଲେ। ଜଗନ୍ନାଥର ନାଥ ଜଗନ୍ନାଥ ମନୁଆ ଠାକୁର, ନ କହିଲେ ବି ସେ ମନ କଥା ବୁଝିପାରେ। ସବୁ ସମାଧାନ ତାରି ପାଖରେ। ମହାବାହୁ କାଳିଆ ସାଆନ୍ତ ମଧ୍ୟ ଅଳିଅଳି ଚାଲିଥାଏ। 60 ପଉଟି ଭୋଗ ଲାଗି କାଳିଆର ଆଖିରେ ରିଚାର ଆଖି। ସତେ ଯେମିତି ବାଙ୍କ ଚାହାଣି ପକେଇ ନାଲି ଓଠର ରହସ୍ୟମୟ ହସ କରୁଛି। ମୁଁ ସବୁ ଜାଣିଛି ରିଚା, ଜମା ବ୍ୟସ୍ତ ହୁଅ ନାହିଁ, ମୁଁ ଅଛି ତୋ ସାଙ୍ଗରେ। ସୀମାନ୍ତରେ ରିଚାର ପ୍ରେମ ନିବିଡ଼ ବନ୍ଧନ ଭିତରେ କେହି ପଶିପାରେ ନାହିଁ। ଯଦି କେହି ଅଜାଣରେ ଭୁଲରେ ପଶିଯାଏ, ତେବେ ମୁଁ ଅଛି, ସବୁ ଠିକ୍ କରିଦେବି। ରିଚା ଓ ସୀମାନ୍ତ ତୁମେ ଦୁହିଁଙ୍କୁ ଦୁହିଁଙ୍କ ପାଇଁ। କାଳିଆ ଠାକୁର ସତେ ଯେମିତି ରିଚାକୁ କହୁଛନ୍ତି, ତତେ ମୁଁ ସାତ ଦରିଆ ପାରିରୁ ଟାଣି ଆଣିଛି କେବଳ ସୀମାନ୍ତ ପାଇଁ। ତୋର ଚିନ୍ତାର କାରଣ ମୁଁ ଜାଣିଛି ରିଚା, ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ସବୁ ଠିକ୍ କରିଦେବି, ଟିକେ ସମୟ ଲାଗିବ। ରିଚା ଆଖିରେ ଧାର ଧାର ଲୁହ। ଯେତେବେଳେ ରିଚା କାଳିଆ ପାଖକୁ ଯାଏ, ସବୁ କିଛି ଭୁଲିଯାଇ। ସୀମାନ୍ତ କହିଲା, ଆଉ କେବେ ଦେଖିବ କାଳିଆକୁ? ତାକୁ ଯେତେ ଦେଖିଲେ ମନ ପୁରେ ନାହିଁ। ତୁମେ ତ କାଳିଆ ପାଇଁ ପାଗଳ। ପାଖେ ପାଖେ କାଳିଆ। ଏମିତି କିଛି ସମୟ କାଳିଆକୁ ଦେଖି ଦେଖି ମନ ହାଲୁକା କରିବା ପରେ ରିଚା ସାଷ୍ଟାଙ୍ଗ ପ୍ରଣାମ କରି ଉଠିଲା। ତୁମ ସ୍ଥାନ ପାଇଁ ଗଲେ। ରିଚା ସହିତ ହାତ ଧରି ଚାଲିଥାଏ। ଆନନ୍ଦ ବଜାରରେ ମହାପ୍ରସାଦ ସେବନ ପ୍ରସାଦ ପାଇ ଠାରେ କିଛି ସମୟ ବସିଲେ। କିଛି ସମୟ ପରେ ସୀମାନ୍ତ କହିଲା, ରିଚା ଏବେ ବାହାରିବା ପାଇଁ ପ୍ରସ୍ତୁତ ହେଲାଣି। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ କ'ଣ ହେଉଛି ରିଚା ଲାଇଫ୍ରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.